ଆରେ ସରୋଜ, ପ୍ରଣାମ। ଆରେ କେମିତି ଅଛୁ? ମୁଁ ତ ଭଲରେ ଅଛି, ଏଠାରେ ସମସ୍ତେ ଭଲରେ ଅଛନ୍ତି। ଆଉ ବୋହୂଙ୍କ ଦେହ କେମିତି ଅଛି? ସୋନି ଆଉ ସୁରଜର ଦେହ ମନେ ପକାଉଛନ୍ତି? ହଁ, ସେମାନଙ୍କୁ ବି କହିଦେବୁ ଜେଜେବାପା ତାଙ୍କୁ ସେମାନଙ୍କୁ ବହୁତ ମନେ ପକାଉଛନ୍ତି। ଆଉ ଗାଁକୁ କେବେ ଆସୁଛୁ? ହଁ, ଆଚ୍ଛା। କ'ଣ ହେଲା? ଆରେ ଛୁଟି ମିଳୁନି? ଠିକ ଅଛି, ତୁ ସମୟ ଦେଖି ଆସିବୁ। ମୁଁ ନା ନା, ଏ ବର୍ଷ ମୁଁ ଆଉ ଆମେରିକା ଯାଇପାରିବିନି। ଆରେ ଏଥର ବହୁତ କାମ।
ଭାଇ ନମସ୍କାର ଭାଇ।
ଆରେ ଦିନୁ, ଆରେ ତୁ କେତେବେଳେ? ମୁଁ ତ ଏବେ ତୋ କଥା ମନେ ପକାଉଥିଲି।
ନିଶି ଭାଇ, କାଲି ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, କଥାଟା ମନେ ପଡ଼ିବା ଚାଲି ଆସିଲି। ଆଜି ସନ୍ଧ୍ୟାରେ ଆମ ଗାଁରେ ଦୋଳମେଳନ ଉତ୍ସବର ମିଟିଂ ବସିବ, ତୁମକୁ ଏ କଥାଟା କହିଦେବା ପାଇଁ ମୁଁ ଧାଇଁ ଆସିଛି।
ଆରେ ଏଇ ଟିକିଏ ଆଗରୁ ମୁଁ ଯଶବନ୍ତ ସହ ଫୋନରେ କଥା ହେଉଥିଲି, ସେ ମୋତେ ଏଇ କଥା କହୁଥିଲା। ତୁ ବ୍ୟସ୍ତ ହ ନା, ମୁଁ ଆଜି ସେଇ ମିଟିଂରେ ଯଥା ସମୟରେ ଯାଇକି ପହଞ୍ଚିବି।
ଖାଲି ସେତିକି ନୁହେଁ ଭାଇ, ତୁମକୁ ଆଜି ମିଟିଂରେ ସଭାପତି କରିବାକୁ ପଡ଼ିବ।
ହଉ ହଉ ହେଲା। ଆରେ ଦିନୁ ତୁ ପରା ବୋହୂମାକୁ ମେଡ଼ିକାଲକୁ ନେଇଥିଲୁ, ତାଙ୍କ ଦେହ ଏବେ କେମିତି ଅଛି?
ଭାଇ, ଭାଇ, ମନୋରମାର ଦେହ ଏବେ ଭଲ ହେଇଗଲାଣି। ତାର ଟିକେ ବ୍ଲଡ଼ ପ୍ରେସର ହୋଇଯାଇଥିଲା, ଡାକ୍ତର ଔଷଧ ଲେଖିଦେଲେଣି। ସେ ଔଷଧ ଖାଇବା ପରେ ଏବେ ଟିକେ ଭଲ ଅଛି। ଏବେ ଘରେ ବି କାମଧନ୍ଦା କରୁଛି, ଭଲ ଅଛି, ଏବେ ଘରେ କାମଧନ୍ଦା ବି କରୁଛି।
ଯା ହଉ, ଭଲ ଖବରଟେ ଶୁଣିଲୁ, ଖୁସି ଲାଗିଲା। ଆରେ ମୁଁ ଏକଦମ ବ୍ୟସ୍ତ ହେଇଯାଇଥିଲି। ଏ ଦିନୁ, ଆମ୍ବ ଏଥର ହେବ କେମିତି କିରେ?
ଅଦିନ ଝଡ଼ ବର୍ଷା ନହେଲେ ଏଥର ଆମ୍ବ ଭଲ ହବ।
ଆମ ପୋଖରୀରେ ମାଛ କେମିତି ଅଛନ୍ତି?
ମାଛ କଥା କହନା ଭାଇ, ଆମ ଗାଁକୁ ଗରିବ ଲୋକଟି ଆସିଲେ, ସାଆନ୍ତେ ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ଯା ପୋଖରୀରୁ ମାଛ କିଲୋ 2 କିଲୋ ନେଇଯିବୁ, ଆଉ ପଇସା କଥା ଚିନ୍ତା କରୁଛୁ କାହିଁକି? ଏ ବର୍ଷ ମାଛ ଭଲ ଆସିଛି, ଦେଖାଯାଉ କ'ଣ ହେଉଛି।
ଦିନୁ, ଏ ଗାଁରେ ଯୋଉ ଫାର୍ମ ମାଛ ପୋଖରୀ କରିଛି, କାହା ପାଇଁ କରିଛି? ଚାକିରି ଜୀବନଟା ଏ ସହରରୁ ସେ ସହର ହୋଇ କଟିଗଲା। ପିଲା ଛୁଆଙ୍କ ପାଠପଢ଼ା ଆଉ ଚାକିରି ପାଇଁ ଗାଁକୁ ଦିନ ହେଲା ଧ୍ୟାନ ଦେଇପାରିଲି ନାହିଁ। ଗାଁରେ ବର୍ଷ ବର୍ଷ ଧରି ଜମି ପଡ଼ିଆ ପଡ଼ିଗଲା। ଚାକିରିର ଅବସର ନେଲା, ଚିନ୍ତା କଲି ଗାଁରେ ହିଁ ରହିବି। ପଡ଼ିଆ ପଡ଼ିଥିବା ଜମିରେ ଆମ୍ବ, କାଜୁ, କଦଳୀ, ଲିଚୁ ଓ ପନିପରିବା ଲଗେଇବି। ପୋଖରୀଟି ବି ଖୋଳିଲି। ଏସବୁ କାହା ପାଇଁ କରିଛି? ଏଇ ଗାଁ ଲୋକଙ୍କ ପାଇଁ କି? ଏ ଫାର୍ମର ରକ୍ଷଣାବେକ୍ଷଣ ପାଇଁ ମୁଁ ଅଳ୍ପ କିଛି ଜିନିଷ ବିକ୍ରି କରେ ସତ, ମାତ୍ର ଅର୍ଦ୍ଧାଧିକ ଫଳ ଓ ମାଛ ପନିପରିବା ଗାଁର ଗରିବ ଅସହାୟ ଲୋକଙ୍କୁ ଦେବା ପାଇଁ। ଏହା ତ ମୋ ସେବା ମନୋଭାବ ନେଇ କରୁଛି। ଏଥିରେ ମୋତେ ଯେଉଁ ଆନନ୍ଦ ମିଳୁଛି, ସାରା ଜୀବନ ମୁଁ ସେ ଆନନ୍ଦ କେବେ ପାଇନଥିଲି, କେବେ ପାଇନଥିଲି।
ଖାଲି ସେତିକି ନୁହେଁ ଭାଇ, ସବୁ ଗରିବ ଲୋକଙ୍କୁ ଚିହ୍ନଟ କରି ତାଙ୍କ ଘରେ ଏ ବର୍ଷ ଏ ବଗିଚାର ଫଳ ପନିପରିବା ନ ପହଞ୍ଚିବା ଯାକେ ତୁମ ମନରେ ଶାନ୍ତି ଆସେନା। ଗରିବ ଲୋକ।
ସତ କଥା କ'ଣ ଜାଣୁ? ତୋ ଭାଉଜ ଆରପାରିକୁ ଚାଲିଗଲା ଦିନୁ ମୁଁ ଭାବି ନେଇଥିଲି ମୁଁ ଏଇ ଦୁନିଆରେ ଏକା ହେଇଗଲି। ନିଜକୁ ନିଜେ ଅସହାୟ ଭାବିଥିଲି। ମାତ୍ର ଏଇ ଗାଁର କେହି ବି ମୋତେ ସେମିତି ଅନୁଭବ କରିବାକୁ ଦେଲେ। ଗାଁଟା ସାରା ଲୋକ ମୋ ପଛରେ ଏମିତି ଭାବରେ ସବୁ ମୁହୂର୍ତ୍ତରେ ଠିଆ ହେଇଗଲେ ଯେ ମୁଁ ନିଜକୁ ନିଜେ ଭୁଲିଗଲି। ଖାଲି ସେତିକି ନୁହେଁ, ଏ ଗାଁର ବୋହୂମାନଙ୍କର ଯେଉଁ ସମ୍ମାନ, ଭକ୍ତି ଓ ଶ୍ରଦ୍ଧା ଅଛି, ମୁଁ ସବୁ କିଛି ଭୁଲି ଯାଇଛି। ପିଠା ପଣା ହଉ କି ତାଙ୍କ ଘରେ ଭଲମନ୍ଦ ହଉ, ମୋ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ କାହା ପାଟିକୁ ନିଅନ୍ତି। ଖାଲି କ'ଣ ସେତିକି, ଆରେ ବୋହୂମାନେ ତାଗିଦ କରି କହିଯିବେ, ବଡ଼ ବାପା କୋକେଇ ତୁମ ପାଇଁ ଏଇଟା ବଡ଼ ସରଧାରେ କରିଛି, ଖାଇ ନେବ, ନହେଲେ ମନ ଦୁଃଖ କଷ୍ଟ ସହ କେମିତି ଅଭିନୟ କରିବାକୁ ହୁଏ ତାହା କେବଳ ସେଇ ଭଗବାନଙ୍କୁ ଜଣା। ମୋ ପୁଅ ଅଛି, ବୋହୂ ଅଛି, ନାତି ନାତୁଣୀମାନେ ବି ଅଛନ୍ତି। ସେମାନେ ଆଜି ମୋ ପାଖରେ ନଥିଲେ ବି ମୋ ପାଖରେ ଥିଲା ପରି ଲାଗୁଛି। ହଉ ଛାଡ଼, ଚାଲ ସେ ମାଛ ପୋଖରୀ।
ଭାଇ, ସେ ମାଛ ପୋଖରୀ ଆଡ଼େ ପରେ ଯିବା, ଏବେ ଏ ନୂଆ ମାଛ ପୋଖରୀ ଆଡ଼େ ଦେଖିନେବା। ଏ ବର୍ଷର ଏ ପୋଖରୀରେ ପ୍ରଥମ ଥର ପାଇଁ ମାଛ ଛଡ଼ା ହେଇଛି। କିଏ ଜାଣି କାହା ଭାଗ୍ୟରେ ପ୍ରଥମ ମାଛଟି କାହା ଭାଗ୍ୟରେ ମିଳୁଛି କିଏ ଜାଣି। ଭାଇ, ସରୋଜ କେତେ ଥର କହିଲାଣି ଆମେରିକା ଯିବା ପାଇଁ, ନାତି ନାତୁଣୀକୁ ନେଇ ଆପଣ ଟିକେ ଖୁସିରେ ରହିବା ପାଇଁ। ତେଣୁ ମନେ ପଡ଼ିଲେ ଭିଡ଼ିଓ ସୁଟିଂ ବି କରୁଛ ନାତି ନାତୁଣୀଙ୍କ ସାଙ୍ଗରେ। ତମେ ଏ ବର୍ଷ ମାତ୍ର କ'ଣ ଥରେ ଆମେରିକା ଯାଇଥିଲ, 8-10 ଦିନ ରହି ପୁଣି ଫେରି ଆସିଲ।
ନାଇଁ ରେ, ମୁଁ ଆମେରିକା ଯାଇ ରହିବାର ଥିଲେ ଅନେକ ଦିନ ଯାଇ ସାରି ରହିଥାନ୍ତି। ଖାଲି ମୋ ପୁଅ, ବୋହୂ, ନାତି ନାତୁଣୀ ଏସବୁ ମୋ ପାଖରେ କେହି ନାହାନ୍ତି। ମୋତେ ବହୁତ କଷ୍ଟ ହେଉଛି। ମୋ ପୁଅ ଶରତ ସାମନ୍ତ ଆଗ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲା। ସେ ନିଷ୍ପତ୍ତି ନେଲା ଆମେରିକା ଯିବ। ମୋତେ କେବଳ ତାର ନିଷ୍ପତ୍ତି ଶୁଣେଇଦେଲା। ସେ ଯେତେବେଳେ ନିଷ୍ପତ୍ତି ନେଇସାରିଥିଲା, ସେଥିରେ ତାର ଖୁସି ଅଛି, ତାହେଲେ ମୋର ସେଥିରେ ବାଧକ ସାଜିଥାନ୍ତି କାହିଁକି? ମୁଁ ନିଶିକାନ୍ତ ସାମନ୍ତ, ମୋର କ'ଣ କିଛି ଖୁସି ନାହିଁ, ଇଚ୍ଛା ନାହିଁ? ମୋର ଖୁସି ଇଚ୍ଛାକୁ ମୁଁ କାହିଁକି ବଦଳାଇ ଦେବି? ମୁଁ କାହା ସହ କାହିଁକି କମ୍ପ୍ରମାଇଜ କରିବି? ଏଇ ଗାଁରେ ମୋର କ'ଣ ଅଭାବ ରହିଛି? ମୋ ଜୀବନ ରଚନାର ଉପକ୍ରମ ମୁଁ ଏଇ ଗାଁର ମାଟି ପାଣି ପବନରେ ଲେଖି ଦେଇସାରିଛି। ଭାବିଛି ଏଇ ଗାଁର ପାଣି ପବନ ମାଟିରେ ମୋ ଜୀବନ ରଚନାର ଉପସଂହାର ବୋଲି ଲେଖିଯିବି। ହଁ, ମୋ ଜୀବନ ରଚନା ଉପସଂହାର ମୁଁ ଆଜି ଏଇଠି ଲେଖିବି, ଆଜି ଏଇଠି ଲେଖିବି।